ଟିକାକରଣକୁ ଜୋରଦାର କରିବା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ହାଇଦ୍ରାବାଦ ସ୍ଥିତ ଟିକା ନିର୍ମାତା କମ୍ପାନୀ ବାୟୋଲଜିକାଲ ଇ ସହିତ ଚୁକ୍ତି କରିଛନ୍ତି କେନ୍ଦ୍ର ସରକାର। 2021 ଅଗଷ୍ଟରୁ ଡିସେମ୍ବର ମଧ୍ୟରେ 30 କୋଟି ଡୋଜ୍ ଟିକା ଦେବ ଏହି କମ୍ପାନୀ। ଏଥିପାଇଁ ଅଗ୍ରିମ ଆକାରରେ 1500 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର।
ବାୟୋଲୋଜିକାଲ ଇ ଗୋଟିଏ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ, ହାଇଦ୍ରାବାଦରେ ଅବସ୍ଥିତ। ସେ ବର୍ତ୍ତମାନ କାନାଡା ଯୋଉ ଅଛି, ଉତ୍ତର ଆମେରିକାରେ କାନାଡା ଦେଶ, ତାର ଗୋଟେ କମ୍ପାନୀ ଅଛି, ତାର ନାମ ହେଲା ପ୍ରୋଭିଡେନ୍ସ ଥେରାପ୍ୟୁଟିକ୍ସ। ସେମାନେ ତିଆରି କରିଛନ୍ତି mRNA vaccine. ତାର ଯିଏ ହେଉଛନ୍ତି ଚିଫ ଏକ୍ଜିକ୍ୟୁଟିଭ, ତାଙ୍କ ନାଁ ହେଲା ବ୍ରଡ ସୋରେନସନ୍। ଏବଂ ଆମର ଯୋଉ ବାୟୋଲୋଜିକାଲ ଇ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଆଉ ସିଇଓ ହେଉଛନ୍ତି ମହିମା ଡାଟଲା। ଏମାନେ ଏକ ଚୁକ୍ତି କରିଛନ୍ତି ଯେ ତାଙ୍କର ସେ ଯୋଉ ପ୍ରୋଭିଡେନ୍ସର ଭ୍ୟାକ୍ସିନ ବାୟୋଲୋଜିକାଲ ଇ ତିଆରି କରିବ। ଆଗରୁ ଆପଣମାନେ ଆମମାନେ ବହୁତ ଶୁଣିଛେ ଫାଇଜର ବାୟୋଏନ୍ ଟୀକା ଆଉ ମଡର୍ନା ଟୀକା। ଏ ଦୁଇଟି ଟୀକା mRNA vaccine. mRNA ମାନେ ମେସେଞ୍ଜର ରାଇବୋ ନ୍ୟୁକ୍ଲିକ ଏସିଡ vaccine, ସବୁଠୁ ଶକ୍ତିଶାଳୀ ଟୀକା, ଯୋଉଥିରେ କି 95% ଫଳ ମିଳୁଛି ଏବଂ ସାରା ପୃଥିବୀରେ ଏହି ଟୀକାର ବର୍ତ୍ତମାନ ଅତ୍ୟନ୍ତ ଆଦୃତ ହୋଇପାରିଛି ଏବଂ ଭାରତ ମଧ୍ୟ ଫାଇଜର ବାୟୋଏନ୍ ଟୀକା ଆସିବାର ସମ୍ଭାବନା ନିକଟ ଭବିଷ୍ୟତରେ ରହିଛି। ସେହି ସମୟରେ ପ୍ରୋଭିଡେନ୍ସ ଥେରାପ୍ୟୁଟିକ୍ସ କାନାଡା ଦ୍ୱାରା ବାୟୋଲୋଜିକାଲ ଇ କମ୍ପାନୀ ସହିତ ମିଶି ହାଇଦ୍ରାବାଦରେ mRNA ଟୀକା ପ୍ରସ୍ତୁତ କରିବା ଗୋଟେ ବଡ଼ ସୁଖଦ ଖବର। କାରଣ mRNA ଟୀକା ବର୍ତ୍ତମାନ ଯେତେ ପ୍ରକାରର ଟୀକା ମିଳୁଛି, ସମସ୍ତଙ୍କ ଭିତରେ ଅଧିକ ଶକ୍ତିଶାଳୀ ଆଉ ଅଧିକ ସେ ବିଷୟରେ ଗବେଷଣା କରାଯାଇଛି ଏବଂ ସାରା ପୃଥିବୀରେ ଏହାର ଆଦର ବଢି ଚାଲିଛି ଏବଂ ଏହାର ଦାମ ମଧ୍ୟ ଅଧିକ। କିନ୍ତୁ ଏହାର ଗୋଟିଏ ବଦଗୁଣ ଅଛି ଯେ ଏହା -70 ଡିଗ୍ରୀ ପର୍ଯ୍ୟନ୍ତ, ବିଯୁକ୍ତ 70 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଉତ୍ତାପ ଦରକାର ତାକୁ ରଖିବା ପାଇଁ। ତେଣୁ ଭାରତରେ ଗାଁ ଗହଳିରେ ଏବଂ ବହୁତ ଯୋଉ ଜାଗା ଅଛି ଯୋଉଠିକି ଯାଇ ହବନି, ସେସବୁ ଜାଗାରେ ଏହା ଦ୍ୱାରା ଟୀକା କରାଯାଇ ପାରିବନି। କିନ୍ତୁ ସହରାଞ୍ଚଳ ପାଇଁ ଏ ଟୀକା ସବୁଠୁ ଭଲ। ଏବଂ ବାୟୋଲୋଜିକାଲ ଇ କମ୍ପାନୀ ଭାରତରେ ହାଇଦ୍ରାବାଦରେ ଏଇ ଟୀକା 30 ମିଲିୟନ ଡୋଜ ବର୍ତ୍ତମାନ ପ୍ରୋଭିଡେନ୍ସ ଦେଇଛି। ତାକୁ ଏଠି ସେମାନେ ରିପ୍ୟାକ୍ କରିକି ଭାରତରେ ଦେବେ ଏବଂ ଭାରତରେ ମଧ୍ୟ ଏଥିପାଇଁ ଚୁକ୍ତି ହେଇ ସାରିଲାଣି।